ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଦୁର୍ଦା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୋଟିଏ ପରିବାରର ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି ଆଉ ଗୋଟିଏ ପରିବାର। ଘଟଣାକୁ ପାଖାପାଖି ଏକ ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି ତିର୍ତ୍ତୋଲ ପୋଲିସ। ସୂଚନା ମୁତାବକ, ଦୁର୍ଦା ଗ୍ରାମର ମାୟାଧର ଓଝା ଓ ତାଙ୍କ ପତ୍ନୀ ଗୀତାଞ୍ଜଳି ଓଝାଙ୍କୁ ତାଙ୍କ ପଡ଼ୋଶୀ ଧରଣୀଧର ବର୍ଦ୍ଧନ, ଧୁଳେଶ୍ୱର ବର୍ଦ୍ଧନ ଏବଂ ତାଙ୍କ ପରିବାରର ସଦସ୍ୟମାନେ ସଂଘବଦ୍ଧ ଭାବେ ଘରେ ପଶି ମାଡ଼ ମାରି ସମ୍ପୂର୍ଣ୍ଣ ପରିବାରକୁ ଧ୍ୱଂସ କରିଦେବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ଗୀତାଞ୍ଜଳି ଓଝା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଓଲଟା ଘଣ୍ଟ ଗୋଡ଼ାଉଛି ବୋଲି ଗୀତାଞ୍ଜଳି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ତେବେ ଗୀତାଞ୍ଜଳି ଆଜି ତିର୍ତ୍ତୋଲ ପୋଲିସର ଏତାଦୃଶ କାର୍ଯ୍ୟକୁ ଜଗତସିଂହପୁର ଏସ୍ପିଙ୍କୁ ଅଭିଯୋଗ କରିଥିବା ସହ ଜଗତସିଂହପୁର ଏସ୍ପି ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।